ଶାଗଟା ଆଣିଲି ନେ।
କହିଲୁ, ମୁଁ ଟିକେ ରେକର୍ଡିଂ କରୁଛି ଟିକେ। କହି, କଣ କହିଲୁ? କଣ କହିଲୁ? ର, ଏବେ ତତେ
ବସିଯାଇଛୁ ନେ, ଶାଗ ନେଇକି ଆସିଛି, ଭାଜିଲେ ଖାଇବା। ମାନେ ମୁଁ ତ ଖାଇବିନି, ତମମାନେ ଖାଇବ ହିଁ।
ମାନେ ତମେ ବି କରୁଛ ନା? ହାଁ? ମୁଁ କରିବିନି, ମୁଁ ରୋଷେଇ କରିବିନି।
ଲେମ୍ବୁ। ଲେମ୍ବୁ ବି ଆସିଛି।
କରିବିନି।
ସେଠି ଦେଖିଲୁ, ଆସିଛି। ଉଠିକି ଟିକେ ଯାଉନୁ, ଯାଉନୁ ଟିକେ ଉଠିକି।
ବାସ୍ନା।
ନା, ମୁଁ ଯିବି, ମୁଁ କରିବିନି, ସେଇ କରିବ। ଆଜି ସିଏ ରୋଷେଇ କରିବ, ମୁଁ ଖାଇବି।
ସେ ବାରିକି ଯାଇନି, କଣ ଗଛ ଲାଗିଛି ଦେଖିବାକୁ, ସିଏ ଏଇନା ରୋଷେଇ କରିବ, ତା ବାହାଘର ହବ।
ମୁଁ ଚିହ୍ନି ପାରିଲିନି ଗଛ ଲେମ୍ବୁ ଗଛ।
ମତେ କହୁଛି ମହାରାଣୀ ଭଳିଆ ବସି ପଡିଛୁ, କରୁନୁ।
ତା ବାହାଘର ହବ, ମାମୁଁ କହିଲେ ଦେଖେ ରୂପା ଥାଉ, ଆଗ ବାହାଘର କଥା।
ମିଛ କଥାରେ ହଁ, ବିଲକୁଲ କିଛି କହିନାହାନ୍ତି।
କଦଳୀ କାନ୍ଦି ଗୋଟେ ପଡିଛି ଗଛରେ, କଦଳୀ କାନ୍ଦି ଗୋଟେ ଗଛରେ ପଡିଛି। ମାମୁଁ କହିଲେ ସେ କଦଳୀ କାନ୍ଦିଟା ପାଚିବା ଭିତରେ ତା ଗୋଟେ ବାହାଘରକୁ ଯିବ, ଏକାଥରେ ବାହାର ଯିବ ସେଇଟା।
ମାନେ ମୁଁ ଗୋଟେ ବାହା।